ଆସନ୍ତାକାଲି ସାଧାରଣ ନିର୍ବାଚନ ଗଣତି ପୂର୍ବରୁ ସିଇସିଙ୍କ ସୂଚନା। ପ୍ରଥମେ ଗଣତି ହେବ ପୋଷ୍ଟାଲ ବାଲାଟ, ଅଧଘଣ୍ଟା ପରେ ଖୋଲିବ ଇଭିଏମ୍। ସେପଟେ ମତଦାନରେ ନୂଆ ମାଇଲଖୁଣ୍ଟ ସ୍ଥାପନ ହୋଇଥିବା କହିଲେ ନିର୍ବାଚନ କମିଶନ। ଜି7 ଏବଂ ୟୁରୋପୀୟ ସଂଘର 27 ଦେଶର ଭୋଟରଙ୍କଠାରୁ ବହୁ ଅଧିକ ମତଦାନ। ବଢ଼ିଲା କେ କବିତାଙ୍କ ଅଡୁଆ। ଅଦାଲତରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆମ୍ ଆଦମୀ ପାର୍ଟିକୁ ଦେଇଛନ୍ତି 100 କୋଟି ଲାଞ୍ଚ, ନଷ୍ଟ କରିଛନ୍ତି 8 ଫୋନ୍ର ତଥ୍ୟ। ଜୁଲାଇ 3 ପର୍ଯ୍ୟନ୍ତ ବଢ଼ିଲା ନ୍ୟାୟିକ ହାଜତ ଅବଧି। ରାଷ୍ଟ୍ରପତିଙ୍କୁ 7 ପୂର୍ବତନ ବିଚାରପତିଙ୍କ ଖୋଲା ଚିଠି। ପ୍ରଚଳିତ ଗଣତାନ୍ତ୍ରିକ ଧାରା ଅନୁସରଣ କରିବାକୁ ପ୍ରସ୍ତାବ। ଶାସକ ଦଳ ଜନମତ ହରାଇଲେ କ୍ଷମତା ହସ୍ତାନ୍ତରଣ ସାବଲ୍ୟ କରି ଗଣତନ୍ତ୍ରକୁ ସୁରକ୍ଷା ଦେବାକୁ ମହାମହିମଙ୍କଠାରେ ଅନୁରୋଧ। ଏବଂ ଚଳିତ ଟି20 ବିଶ୍ୱକପ୍ ପାଇଁ ଆଇସିସିର ରେକର୍ଡ ପରିମାଣର ପୁରସ୍କାର ରାଶି ଘୋଷଣା। ବିଜେତା ଟିମ୍କୁ ସର୍ବାଧିକ 2.45 ମିଲିୟନ ଡଲାର, ରନର୍ସ ଅପ୍କୁ ମିଳିବ ଅତି କମ୍ରେ 1.28 ମିଲିୟନ ଡଲାର। ଟୁର୍ଣ୍ଣାମେଣ୍ଟର ନବମ ସଂସ୍କରଣ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଆରମ୍ଭ।